ହ୍ୟାପି ନ୍ୟୁ ଇୟର୍ ଦର୍ଶକ ବନ୍ଧୁ, 2023 ଆପଣମାନଙ୍କର ଶୁଭକାମନା ହଉ, ଭଗବାନ ଆପଣଙ୍କୁ ଭଲ ରଖିଥାଉନ୍। ମୁଇଁ ଆଜ୍ଞା ପ୍ରମୋଦ ମେହେର, ଯେତେବେଳେ ଯାହା ଚ୍ୟାନେଲ୍ର କ୍ରିଏଟର୍। ମୁଁ ଆଜ୍ଞା ଗୋଟେ ଛୋଟିଆ କଳାକାର। ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ କାଣା ଦେଇପାରିବି? ମୋର ଗୋଟେ କଳା ପ୍ରତିଭା ଯେନ୍ ଟିକେ ଅଛେ, ମୁଇଁ ଆପଣମାନଙ୍କୁ ସେଟା ଟିକେ ଦେଖାବି କିଛି କବିତା ମାଧ୍ୟମରେ, କିଛି ହସ ମାଧ୍ୟମରେ କି ଆର୍ କିଛି ଡାଇଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖାବା ଲାଗି ଚାହୁଁଛେ। ଆଉ ଆପଣମାନଙ୍କୁ ମୋର ପୁରା ଅନୁରୋଧ, ନିହାତି ଭାବରେ ଆପଣ ମୂଳ ଲାଷ୍ଟ ତକ୍ ଦେଖିବେ, ଦେଖିଲେ ଯାଇକି ମଜା ପାଇପାରିବେ। ମୁଇଁ ପହିଲା ଆପଣମାନଙ୍କୁ ଗୋଟେ ସମ୍ବଲପୁରୀ କବିତା ଶୁଣାବି। ମୋର କବିତାର ନାଁ ହେଉଛି ଯେନ୍ତା ଲୋକେ ସେନ୍ତା ନୂଆ ବରଷ। ତ କବିତାଟା ମୁଇଁ ରାତି ଲେଖିଛେଁ ବୋଇଲେ ମୁଇଁ ପଏଣ୍ଟ କରି ନାଇଁ ପାରି, ସକାଳୁ ଏଇଟା କବିତାଟା ପଢ଼ୁଛେଁ ବୋଇଲେ ଟିକେ ଦେଖିକିରି ପଢ଼ୁଛେଁ ଆଜ୍ଞା ମାନେ, ଆର୍ ଭୁଲ ଥିଲେ କ୍ଷମା କରିବେ। ମୋର୍ କବିତା। କେତେ ରକମେ ଆଇଛେ ନୂଆ ବରଷ, କେତେ ରକମେ ଆଇଛେ ନୂଆ ବରଷ, ହସି ଖେଲି ନାଚି କୁଦି ଆର୍ ମଜାମସ୍ତି କରି କାହାକେ ନାଇଁ ଦେଇ ବିରସ, ଆର୍ କେତେ ରକମେ ଆଇଛେ ନୂଆ ବରଷ। ଗୋଟେ କଥା, ମଦୁଆ ଲୋକକୁ ମଦ ଗୁର୍ଦୁ ଦେସି, ଆର୍ ମଦୁଆ ଲୋକକୁ ମଦ ଗୁର୍ଦୁ ଦେସି, ପିଲେଇ ଝୁଲେଇ ପକେଇ ଦେସି, ପିଲେଇ ଝୁଲେଇ ପକେଇ ଦେସି, ଯେନ୍ତେ ହିଁ ନି ଭୁଲି ପାରେ ଇ ବରଷ। ଆର୍ ଯେନ୍ତା ଲୋକେ ସେନ୍ତା ନୂଆ ବରଷ, ଆର୍ ଯେନ୍ତି ଲୋକେ ସେନ୍ତି ଆଇସି ନୂଆ ବରଷ। କିଏ ଯାଏସି ଭୋଜି ଭାତ କରି, କିଏ ଯାଏସି ଭୋଜି ଭାତ କରି, କୁକୁରା ଗରା ଲମ୍ବେଇ କରି, କୁକୁରା ଗରା ଲମ୍ବେଇ କରି, ଡିଜେ ସାଉଣ୍ଡ ଥି ସମ୍ବଲପୁରୀ, ଡିଜେ ସାଉଣ୍ଡ ଥି ସମ୍ବଲପୁରୀ, ମନକେ କରି ହରସ, ଆର୍ କାହାକେ କେନ୍ତି ଆଇସି ନୂଆ ବରଷ, ଆର୍ କାହାକେ କେନ୍ତି ଆଇସି ନୂଆ ବରଷ। ଭକ୍ତିଆ ଲୋକ ଭାବସନ୍, ଭକ୍ତିଆ ଲୋକ ଭାବସନ୍ ସଲେ ଇଟା ଗୁଟେ ଭୁରକୁଟି କରୁଛନ୍, ଆର୍ ଭକ୍ତିଆ ଲୋକେ ଭାବସନ୍ ସଲେ ଇଟା ଗୁଟେ ଭୁରକୁଟି କରୁଛନ୍, ଇ ଦିନ ଆମେ ଗୁଟେ ପାରାୟଣ କରୁ, ଇ ଦିନ ଆମେ ଗୁଟେ ପାରାୟଣ କରୁ, ସଂସାରରୁ କିଛି କଟିଯିବା ଦୋଷ, ସଂସାରରୁ କିଛି କଟିଯିବା ଦୋଷ। ଆର୍ ଯେନ୍ତା ଲୋକେ ସେନ୍ତା ବରଷ, ଆର୍ ଯେନ୍ତା ଲୋକେ ସେନ୍ତି ଆଇସି ନୂଆ ବରଷ। ଆର୍ କିଏ ଯାଏସି ଗାଡ଼ି ଘୋଡ଼ା ଭଡ଼ା କରି, କିଏ ଯାଏସି ଗାଡ଼ି ଘୋଡ଼ା ଭଡ଼ା କରି, ହରିଶଙ୍କର ନରସିଂହନାଥ ଆର୍ କୋଣାର୍କ ପୁରୀ। କିଏ ଯାଏସି ଗାଡ଼ି ଘୋଡ଼ା ଭଡ଼ା କରି ହରିଶଙ୍କର ନରସିଂହନାଥ କୋଣାର୍କ ପୁରୀ। ଫେରଲା ବେଲକେ ଭଲ୍ ଢାବାଟେ ଦେଖିକିରି, ଫେରଲା ବେଲକେ ଭଲ୍ ଢାବାଟେ ଦେଖିକିରି ଆଠି ପାଡ଼ି କୁଟି ଦେସନ୍ ମାଂସ ଆର୍ ପୁରୀ। ଫେରଲା ବେଲକେ ଭଲ୍ ଢାବାଟେ ଦେଖିକରି ଆଠି ପାଡ଼ି କୁଟି ଦେସନ୍ ମାଂସ ଆର୍ ପୁରୀ। ଆର୍ ମୁହେଁ ଫୁଟି ଆଇସି କଂସର ହସ୍ ହସ୍, ମୁହେଁ ଫୁଟି ଆଇସି କଂସର ହସ୍ ହସ୍। ଆର୍ ଯେନ୍ତା ଲୋକେ ସେନ୍ତା ନୂଆ ବରଷ, ଯେନ୍ତି ଭାବଲେ ସେନ୍ତି ଆଇସି ନୂଆ ବରଷ। କିଏ କରସି ନିଷ୍କାମ ଭକ୍ତି, ଅଇଁସା ବିଁସା କିଛି ନାଇଁ ଖାଇକରି। କିଏ କରସି ନିଷ୍କାମ ଭକ୍ତି, ଅଇଁସା ବିଁସା କିଛି ନାଇଁ ଖାଇକରି, ମନ୍ଦିର ଦେବତା ଦର୍ଶନ କରି, ମନ୍ଦିର ଦେବତା ଦର୍ଶନ କରି। ଆଉ ସଂସାର ଲୋକର ଦୋଷ କଟିଯିବା, ସଂସାର ଲୋକର ଦୋଷ ମାଫ କରିଦିଅ ପ୍ରଭୁ ଆଶୁତୋଷ, ମାଫ କରିଦିଅ ପ୍ରଭୁ ଆଶୁତୋଷ, ମାଫ କରିଦିଅ ପ୍ରଭୁ ଆଶୁତୋଷ। ମନ ଭରିଦିଅ ହରସ, ତାଙ୍କର ମନ ଭରିଦିଅ ହରସ, ଆର୍ ଆଜିଠାନୁ ନୂଆ ବରଷ, ଆର୍ ଆଜିଠାନୁ ନୂଆ ବରଷ। ଆର୍ କାହାକେ କେନ୍ତି ଆଇସି ନୂଆ ବରଷ, ଯିଏ ଯେନ୍ତି ଭାବସି ହେସି ତାହାକେ ସେନ୍ତି ନୂଆ ବରଷ, ଆର୍ ଯିଏ ଯେନ୍ତି ଭାବସି ସେନ୍ତି ଆଇସି ତାହାକେ ନୂଆ ବରଷ। ଆଜ୍ଞା ମାନେ ନମସ୍କାର। ଡାଇଲଗ୍ କହିବି। ଡାଇଲଗ୍ଟା ହେଲା ଗୋଟେ ଦୁଃଖର କଥା। ଗୋଟେ ବାପା ତାର ଛୁଆମାନଙ୍କୁ ପାଳି ପୋଷିକି ମଣିଷ କରିଛି, ବଡ଼ ଲୋକ କରିଛି। ସେ ଯେତେବେଳେ ବୁଢ଼ା ହେଇଯାଇଛି, ବୁଢ଼ା ବାପାକେ ସେମାନେ ପଚରାବାର ନାଇଁକି ଘରୁ ନିକାଲି ଦେବାର ବ୍ୟବସ୍ଥା କରୁଛନ୍। ସେ ବିଷୟରେ ଗୋଟେ ଡାଇଲଗ୍ କହିବି। ବାବୁ, ବାବୁ, ହଡ଼ା ବଳଦର ଆତ୍ମକାହାଣୀ ଶୁଣିଛନ୍ତି ବାବୁ? ହଡ଼ା ବଳଦର ଆତ୍ମକାହାଣୀ। ଯେତେବେଳେ ତାର ଯୁବକ ଅବସ୍ଥା ଥାଏ, ସେ କେତେ ବିଲରେ ହଳ ନଙ୍ଗଳ କରି ମାଲିକକୁ ପୋଷିଥାଏ। ଜୀବନ ସାରା ମାଲିକର ସେବା କରିଥାଏ। ଜଙ୍ଗଲରୁ ଶଗଡ଼େ କାଠ ବୋହି ଆଣି ମାଲିକ ଘରେ ଅଜାଡ଼ି ଦିଏ। ଜୀବନ ସାରା ଚାଷବାସ କରି ମାଲିକକୁ ବଡ଼ ଲୋକ କରିଦିଏ। ହେଲେ ମାଲିକ ସନ୍ଧ୍ୟା ହେଲେ କ'ଣ କହେ?
ଆରେ ଖା ହଡ଼ା ବଳଦ, ପାଳ ମୁଠେ ଖା ବୋଲି କହେ। ତଥାପି ସେ ହଡ଼ା ବଳଦଟା ତା ମନକୁ ବୁଝାଇ ଦିଏ, ହଁ, ମୋ ମାଲିକ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ମୋ ମାଲିକ ପାଇଁ ତ ମୁଁ ବଞ୍ଚିଛି। ଏମିତି ତାର ଯୁବ ଅବସ୍ଥାରୁ ବୃଦ୍ଧ ଅବସ୍ଥାକୁ ପଳେଇ ଆସେ। ତାପରେ ସେ ମାଲିକ ଚିନ୍ତା କରେ, ଏଇ ତ ବୁଢ଼ା ହେଇଗଲାଣି, ଆଉ କାମ କିଛି ଆସିବନି, ୟାକୁ କଂସାଇଖାନାରେ ବିକି କରିଦେବା। ବାବୁ, ହଡ଼ା ବଳଦ ଜୀବନ ସାରା ମାଲିକର କାମ କରି କରି ଯେତେବେଳେ ବୁଢ଼ା ହୋଇଯାଏ, ତାକୁ ମାଲିକ କଂସାଇଖାନାରେ ବିକ୍ରି କରିଦେବାକୁ କହିଛନ୍ତି। ବାବୁ, ବାବୁ, ମୁଁ ଠିକ ସେଇ ହଡ଼ା ବଳଦ ବାବୁ। ମୋ ପୁଅମାନଙ୍କୁ ମଣିଷ କରି ପାଳି ପୋଷି ମଣିଷ କରିଛି, ଏଡ଼ୁଟିରୁ ଏଡ଼ୁଟିଏ କରିଛି ବାବୁ। ଦିନେ ଖାଇଲେ ଦିନେ ଉପାସ ରହି ମୋ ପୁଅମାନଙ୍କୁ ଚାକିରି ବାକିରି କରେଇଛି। ପର ଘରେ ମୂଲ ଲାଗି କେତେ ଟଙ୍କା ଆଣି ତାକୁ ବଡ଼ ମଣିଷ କରିଛି। ସେମାନେ ଟଙ୍କା ବ୍ୟାଙ୍କ ବାଲାନ୍ସ କେଉଁଥିରେ ଅଭାବ ନାହିଁ। ହେଲେ ବାବୁ, ମୁଁ ଆସ୍ତେ ଆସ୍ତେ ଯେତେବେଳେ ବୁଢ଼ା ହେଇଗଲି, ସେମାନେ ମୋତେ ହଡ଼ା ବଳଦ ବୋଲି ଭାବିଲେ ବାବୁ, ହଡ଼ା ବଳଦ ବୋଲି ଭାବିଲେ ବାବୁ। ମୋତେ ଆଉ ଖାଇବାକୁ କିଛି ଦଉନାହାନ୍ତି ବାବୁ। ମୁଁ 7 ଦିନ ଉପାସରେ ଅଛି ବାବୁ, 7 ଦିନ ଉପାସରେ ଅଛି। କାଲି ମୋ ବଡ଼ ପୁଅ କହୁଥିଲା, ଆରେ ବାପାଟା ତ ବୁଢ଼ା ହେଇଗଲାଣି, ଆଉ କୋଉ କାମରେ ଆସିବ? ଅଯଥା ଝାଡ଼ା ପରିସ୍ରାରେ ଘାଣ୍ଟି ହେବ, ତା ପାଇଁ ଆମେ ସମସ୍ତେ ଘାଣ୍ଟି ହେବା। ଆରେ ବାପାଟାକୁ କାଲିକି ବିକ୍ରି କରିଦେବା, ବୃଦ୍ଧାଶ୍ରମକୁ ନେଇକି ସେଟା ବିକ୍ରି କରିଦେବା। ସେ ସେଠିକି ରହୁ, ମରୁ, ଯାହା ହଉ, ଆମେ ତ ଟିକେ ସୁଖରେ ରହିପାରିବା। ରେ ବାବୁ, ମଣିଷ କ'ଣ ବୁଢ଼ା ହେଇଗଲେ ତାର ଏମିତି ଅବସ୍ଥା ହୁଏ? ବାବୁ, ମଣିଷ କ'ଣ ବୁଢ଼ା ହେଇଗଲେ ଆଉ କୋଉ କାମରେ ନ ଲାଗେ? ଆପଣ କୁହନ୍ତୁ ବାବୁ, ମୁଁ ବୁଢ଼ା ହେଇଗଲି, କ'ଣ ଅପରାଧ କଲି? ଆରେ ମଣିଷ ଜନ୍ମ ହେବାଟା କ'ଣ ଅପରାଧ? ଆରେ ପୁଅ ଜନ୍ମ କରିବା କ'ଣ ଅପରାଧ? ଆପଣ କୁହନ୍ତୁ ବାବୁ, ଯଦି ମଣିଷ ହୋଇ ପୁଅ ଜନ୍ମ କରିବା ଅପରାଧ, ତାହେଲେ ମୋତେ ଶାନ୍ତି ଦିଅ ପ୍ରଭୁ, ମୋତେ ମୁକ୍ତି ଦିଅ ପ୍ରଭୁ। ମୋ ଭଳିଆ ପୁଅ ମୋତେ 7 ଜନ୍ମରେ ମିଳୁ, ହେଲେ ମୋ ଭଳିଆ ବାପା ଗୋଟାଏ ଜନ୍ମରେ ବି ନ ମିଳୁ, ଗୋଟାଏ ଜନ୍ମରେ ବି ନ ମିଳୁ।